ଛିନତାଇ ଉଦ୍ୟମ କରି ହଟହଟା ହେଲା ଚୋର। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। କଟକ ଛତ୍ରବଜାରଠାରେ ଛିନତାଇ ଉଦ୍ୟମ ବେଳେ ଏକ ବାଇକ୍ରୁ ଖସି ପଡ଼ିଥିଲେ ମହିଳା। ତେବେ ଛତ୍ରବଜାରରେ ବନ୍ଧୁକ ଦେଖାଇ ଛିନତାଇ ଉଦ୍ୟମ କରୁଥିଲେ ଦୁଇ ଜଣ ଲୁଟେରା। ଏଥିମଧ୍ୟରୁ ଜଣେ ଲୁଟେରାକୁ କାବୁ କରି ନିର୍ଦ୍ଧୁମ ଛେଚିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟ ଜଣେ ଲୁଟେରା ଫେରାର ହୋଇଯାଇଥିବା ବେଳେ ତାକୁ ଧରିବାକୁ ଉଦ୍ୟମ ଜାରି ରହିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁ। କଟକରେ ଛିନତାଇ ଉଦ୍ୟମ ବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ହଟହଟା ହୋଇଛି ଖୋଦ୍ ଲୁଟେରା। ବାଇକ୍ରୁ ପଡ଼ିଯାଇଥିଲେ ମହିଳା ଜଣକ, ଯେତେବେଳେ ତାଙ୍କଠାରୁ ସୁନା ଗହଣା ଛଡ଼ାଇବାକୁ ଉଦ୍ୟମ କରାଯାଇଥିଲା। କଟକ ଜିଲ୍ଲା ଛତ୍ରବଜାରରେ ବନ୍ଧୁକ ଦେଖାଇ ଛିନତାଇ ଉଦ୍ୟମ କରୁଥିଲେ ଦୁଇ ଜଣ ଲୁଟେରା। ତେବେ ଏଥିମଧ୍ୟରୁ ଜଣେ ଲୁଟେରାକୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଲୋକେ। ଅନ୍ୟ ଜଣେ ଲୁଟେରା ଫେରାର ହୋଇଯାଇଥିବା ବେଳେ ତାକୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରହିଥିବା ସୂଚନା ରହିଛି।